ବୁକୁ ଫଟେଇ କାନ୍ଦୁଛି ମା, ଚାଲିଯାଇଛି ତାର କୂଳନନ୍ଦନ। ବସ୍ ଦୁର୍ଘଟଣା ଘଟିଲାନି ଯେ ପରିବାରର ହସ ଖୁସି ସବୁ ଛଡ଼ାଇ ନେଲା। ସେପ୍ଟେମ୍ବର 27 ତାରିଖରେ ସ୍କୁଲ ପିଲାମାନଙ୍କ ସହ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଥିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ସ୍ୱର୍ଗତ ପ୍ରଭାସ ଜେନା। କେହି କିଛି ବୁଝିବା ଆଗରୁ ହଠାତ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ସୌଭାଗ୍ୟବଶତଃ ପିଲାମାନଙ୍କର ଜୀବନ ସିନା ରକ୍ଷା ହୋଇଗଲା, ହେଲେ ସବୁଦିନ ପାଇଁ ଆଖି ବୁଜିଦେଲେ ପ୍ରଭାସ। ପ୍ରଭାସଙ୍କ ମୃତ୍ୟୁ ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଖେଳିଗଲା ଦୁଃଖର ଛାୟା। ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ପଞ୍ଚାୟତର ସୁଧାଂଶୁ ଶେଖର ଜେନାଙ୍କ ପୁଅ ଥିଲେ ପ୍ରଭାସ ଜେନା। ଏ ଘଟଣାକୁ 11 ଦିନ ବିତିଯାଇଛି, ହେଲେ ଆଜି ଯାଏ ମା ଆଖିରୁ ଲୁହ ଶୁଖୁନି। ସ୍ୱର୍ଗତ ପ୍ରଭାସଙ୍କ ଏକାଦଶାହରେ ତାଙ୍କ ପରିବାରକୁ ଶିକ୍ଷକ ସଂଘ ତରଫରୁ 3,55,105 ଟଙ୍କା ଚେକ୍ ଆକାରରେ ଏବଂ ନବରଙ୍ଗପୁର ଶାରୀରିକ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ନଗଦ ଅର୍ଥରାଶି 90,000 ଟଙ୍କା ପ୍ରଦାନ କରାଯାଇଛି।
ମିଶିକି ଆମେ ବି 2021 ବ୍ୟାଚ୍ର ଆମେ ସବୁ ଚାକିରି ପାଇଥିଲୁ। ତ ଆମେ ଚେଷ୍ଟା କଲୁ ଯେ ଯେହେତୁ ଆମର ଜଣେ ଭାଇ ଭଳିଆ ଆମର ଥିଲେ ସିଏ, ତ ତାଙ୍କର ଯେ ବିୟୋଗ ସମୟରେ ଆମେ ଯଦି ଆମର ସହାୟତା ରାଶି ଆମ ତରଫରୁ କିଛି ତାଙ୍କ ପରିବାର ବର୍ଗକୁ ଦେଇପାରିବା, ଅନ୍ତତଃ ଆମେ ତ ସେଇ କ୍ଷତିଟା କେବେ ପୂରଣ କରିପାରିବା ନାହିଁ, ତଥାପି ମାନସିକ ଶାନ୍ତି ପାଇଁ ଆମେ ଯଦି ଟିକେ ଆଗେଇ ପାରିବା ବୋଲି ଆମେ ଭାବିଲୁ। ତାପରେ ଆମେ ଆମ ତରଫରୁ କିଛି ପଇସା କଲେକ୍ସନ୍ କରିବା ପାଇଁ ଚାହିଁଲୁ ଆମ ନବରଙ୍ଗପୁର ତରଫରୁ। ତାପରେ ଯେଉଁ ଆମାଉଣ୍ଟ ଆମର କଲେକ୍ସନ୍ ହେଇଥିଲା, ସେଇ ଯେଉଁ ଜିନିଷଟାକୁ ଆମେ ବଡ଼ ଭାଇ, ବଡ଼ ଯେଉଁ ଶିକ୍ଷକ ଭାଇମାନେ ଅଛନ୍ତି ଆମର ଷ୍ଟେଟ୍ ଲେବୁଲରେ, ଆମେ ଷ୍ଟେଟ୍ ଲେବୁଲ୍ ୱାଇଜ୍ କଥାଟାକୁ ଆମେ ପ୍ରଚାର କରିଥିଲୁ, ଯାହାଫଳରେ ଆଜି ଏକାଦଶ କାର୍ଯ୍ୟ ଆମେ ଯେତିକି ଆମର କଲେକ୍ସନ୍ ଆମାଉଣ୍ଟ ହେଇଥିଲା, ବର୍ତ୍ତମାନ ପହଞ୍ଚିବା ସୁଦ୍ଧା 3,55,105 ଟଙ୍କା ଆମର କଲେକ୍ସନ୍ ହେଇଥିଲା। ତ ସେଇ ଯେତିକି ଆମର ରାଶି କଲେକ୍ସନ୍ ହେଇଥିଲା, ସେଇଟା ଆମେ ଆସି ପରିବାର ତାଙ୍କ ବାପାଙ୍କୁ, ପରିବାରବର୍ଗଙ୍କୁ ଆମେ ଆଜି ଦେଲୁ।
ଗ୍ରାମବାସୀ ଏବଂ ପରିବାର ସଦସ୍ୟଙ୍କ ସମ୍ମୁଖରେ ଶିକ୍ଷକ ସଂଘ ତରଫରୁ ଶିକ୍ଷକ ମନୋଜ କୁମାର ଜେନା, ନବରଙ୍ଗପୁର ଜିଲ୍ଲାର ଶିକ୍ଷକ ପ୍ରତିନିଧି ଅଞ୍ଜନ କୁମାର ଦେ ଏବଂ ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଶିକ୍ଷକ ଅଜୟ କୁମାର କାମିଳା ପ୍ରମୁଖ ବନ୍ୟା ସମୟରେ ପ୍ରଭାସଙ୍କ ବାସଭବନରେ ଉପସ୍ଥିତ ହୋଇ ଉକ୍ତ ମୋଟ ଅର୍ଥରାଶିକୁ ପିତା ସୁଧାଂଶୁ ଶେଖର ଜେନାଙ୍କୁ ପ୍ରଦାନ କରି ସାନ୍ତ୍ୱନା ଜଣାଇଥିଲେ।
ନବରଙ୍ଗପୁର ଜିଲ୍ଲା ଶାରୀରିକ ଶିକ୍ଷକ ସଂଘ ସେମାନେ ତାଙ୍କର ଭଲ ପାଇବା ବା 90,000 ଟଙ୍କା ଆର୍ଥିକ ରାଶି ମୋ ହାତରେ ପଠାଇଥିଲେ, ଯେଉଁଟାକି ମୁଁ ତାଙ୍କ ପରିବାରକୁ ହସ୍ତାନ୍ତର କଲି।
ତେବେ ଏଭଳି ବଦାନ୍ୟତାକୁ ପ୍ରଭାସଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଶିକ୍ଷକ ସମାଜକୁ କୃତଜ୍ଞତା ଜଣାଇଛନ୍ତି।
ଆଉ ଏତେ ବାଟରୁ ଆସି ସେମାନେ ଆଜି ଏଇ ବାସଭବନରେ ପହଞ୍ଚିଛନ୍ତି, ଆଉ ସେଥିପାଇଁ ମୁଁ କୃତାର୍ଥ ଅନୁଭବ କରୁଛି।
ଅଲ୍ ଓଡ଼ିଶାର ଶିକ୍ଷକ ସଂଘ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷକ ସଂଘ ତଥା କ୍ରୀଡ଼ା ଶିକ୍ଷକ ସଂଘ ସମସ୍ତେ ଆସି ଏଠାରେ ଯେଉଁ ପହଞ୍ଚିଛନ୍ତି, ଯେଉଁ ମାନବିକତା ଦେଖାଇଛନ୍ତି, ତାହା ଅତ୍ୟନ୍ତ ଆମକୁ ବ୍ୟଥିତ କରୁଛି। ଯାହାକି ଆମ ପୁଅ ଆଜି ଆମ ଗଣ ନାହିଁ, କିନ୍ତୁ ସେମାନେ ଆମ ପୁଅ ହିସାବରେ ଆସି ଆମ ଏ ମାଟିରେ ଠିଆ ହେଇଛନ୍ତି। ଏ ଅଞ୍ଚଳ ଏକ ସୁବର୍ଣ୍ଣରେଖା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏ ଅଞ୍ଚଳ ଆଜି ବନ୍ୟା ମାଡ଼ିଛି, ସବୁଆଡ଼େ ଦେଖୁଛୁ ଜଳମଗ୍ନ। ତଥାପି ଯେଉଁ ଅଲ୍ ଓଡ଼ିଶା ଶିକ୍ଷକ ସଂଘ, ଏ ମନୋଜ ବାବୁ, ଅଞ୍ଜନ ବାବୁ, ଏ କ୍ରୀଡ଼ା ଶିକ୍ଷକ ସାର୍ ମହୋଦୟ, ସେମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ତ ମୋ ତରଫରୁ, ଅଞ୍ଚଳବାସୀ ତରଫରୁ, ଗ୍ରାମବାସୀ ତରଫରୁ ତଥା ଏ ପରିବାର ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଗୋଟିଏ କଥା, ଶିକ୍ଷକ ସମାଜ ପାଇଁ ଏକ ଉଦାହରଣ ହେଲା।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।